ଦୁଇଟି ଚିତ୍ର ଆମେ ଦେଖେଇବୁ, ଗୋଟିଏ ପଟେ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟପଟେ କ୍ୟାବିନେଟ୍ର ମନ୍ତ୍ରୀମାନେ ମଧ୍ୟ ପହଞ୍ଚୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଦୃଶ୍ୟ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ରହିଛନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି ଏବଂ ପୂର୍ତ୍ତ ବିଭାଗର ସଚିବ ବୀର ବିକ୍ରମ ଯାଦବ ରହିଛନ୍ତି। ବିଭିନ୍ନ ବିଭାଗର ସଚିବମାନେ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେବେଳେ ପହଞ୍ଚିବେ, କାରଣ ଯାହା ସୂଚନା ମିଳୁଛି ଆଉ କିଛି ସମୟ ପରେ ସେ ସର୍କିଟ ହାଉସଠାରୁ ବାହାରିବେ ଏବଂ ଏଠାରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ, ପ୍ରଶାସନିକ ଅଧିକାରୀମାନେ, ରାଜ୍ୟ ପ୍ରଶାସନର ବିଭିନ୍ନ ବିଭାଗର ସଚିବମାନେ ତାଙ୍କୁ ସ୍ୱାଗତ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଅନ୍ୟପଟେ ରହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ପହଞ୍ଚନ୍ତି। ତାଙ୍କ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ଚାରିଦ୍ୱାର ନେଇ। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଉଛି ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ, ରାଜ୍ୟ ସରକାରଙ୍କ ଉପସ୍ଥିତିରେ। ଦୀର୍ଘ ଦିନର ଏଇଟା ଦାବି ଥିଲା ପୁରୀ ସହରବାସୀଙ୍କର, ରାଜ୍ୟବାସୀଙ୍କର।
ରାଜ୍ୟବାସୀଙ୍କର, ସହରବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ଦାବି ଥିଲା। ଓଡ଼ିଆଙ୍କ ଭାବାବେଗର କଥା ଆଜ୍ଞା, ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ। ଇଏ ଯେଉଁ ସରକାରଟି ଗଠନ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଗଠନ ହେଇଛି। ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଗଠନ ହେଇଛି। ଇଏ ଆଜ୍ଞା ଲୋକଙ୍କ ସରକାର। ତେଣୁ ଲୋକଙ୍କ ହୃଦୟରେ ଯାହା ଅଛି ଏ ସରକାର ତାହାକୁ ପୂରଣ କରିବା ପାଇଁ 100% ଚେଷ୍ଟା କରୁଛି।
କ୍ୟାବିନେଟର ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ତା ଭିତରେ ପ୍ରଥମ ବଡ଼ ନିଷ୍ପତ୍ତି ଥିଲା 3 ଘଣ୍ଟା ଭିତରେ ହିଁ ନିଷ୍ପତ୍ତି ନିଆଯାଇଥିଲା।
ଶପଥ ଆମେ ସଂକଳ୍ପ ପତ୍ରରେ କହିଥିଲୁ, ସରକାର ଗଠନ ହେବାର କିଛି ଘଣ୍ଟା ମଧ୍ୟରେ ଆମେ ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେବୁ। ଶପଥ ଗ୍ରହଣ ସରିଥିଲା, ତୁରନ୍ତ 45 ମିନିଟ୍ ଭିତରେ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବାର ଯେଉଁ ନିଷ୍ପତ୍ତି ଏବଂ ପୁରୀ ମନ୍ଦିରରେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡର ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ମନ୍ଦିରର ରକ୍ଷଣାବେକ୍ଷଣ ଆପଣ ଦେଖୁଥିବେ କେତେବେଳେ କିଏ ଲାଇଟ୍ ଖୋଲି ନେଉଛି, କେତେବେଳେ କିଏ ସିସିଟିଭି ଖୋଲି ନେଉଛି, ସେ କଥା ଆଜ୍ଞା ହେବ ନାହିଁ। ମନ୍ଦିରର ନିଜସ୍ୱ ପାଣ୍ଠି ରହିବ, ସରକାର ପ୍ରଦାନ କରିଛନ୍ତି। ଆବଶ୍ୟକୀୟ ଯାହା ଯାହା ବିଧି ବ୍ୟବସ୍ଥା ଅଛି ତା ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି। ଚାରିଦ୍ୱାର ଖୋଲା ହେବ। ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଦୂରତା ଥିଲା, ଭଗବାନଙ୍କୁ ଭେଟିବା ପାଇଁ ଭକ୍ତର ଯେଉଁ ସମୟ ଅନ୍ତରାୟ ସାଜୁଥିଲା, ଯେଉଁ କଷ୍ଟ ହେଉଥିଲା, ତାହା ଦୂର ହେବ। ନିଶ୍ଚିତ ଭାବରେ ଏକ ଐତିହାସିକ ମୁହୂର୍ତ୍ତ, ଅବିସ୍ମରଣୀୟ ମୁହୂର୍ତ୍ତ।
ଭାବୁଛନ୍ତି ଦୁଇଟି ପ୍ରମୁଖ ଜିନିଷ ଆଜର ସମାଧାନ, ଦୂରତା କମିବ। ଯେଉଁ ଟ୍ରାଫିକ୍ ସମସ୍ୟା ହେଉଥିଲା, ଦୀର୍ଘ ସମୟ ଧରି ଭକ୍ତ ଶ୍ରଦ୍ଧାଳୁମାନେ ଖରାରେ ଅପେକ୍ଷା କରୁଥିଲେ, ବୟସ୍କ ଲୋକମାନେ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ, ସେ ସମସ୍ୟାକୁ ଦୂରଭୂତ କରାଯାଇପାରିବ ଯେତେବେଳେ ଚାରିଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁ ପ୍ରବେଶ କରିବେ।
ନିଶ୍ଚିତ ଭାବରେ ସାଧାରଣ ଲୋକେ, ବରିଷ୍ଠ ନାଗରିକ ଅନେକ ବାରମ୍ବାର ସରକାରଙ୍କ ନିକଟରେ ହାରି ଗୁହାରି କରିଛନ୍ତି, ପିଟିସନ ପର୍ଯ୍ୟନ୍ତ ପକାଇଛନ୍ତି। ପୂର୍ବବର୍ତ୍ତୀ ସରକାର ଶୁଣିନଥିଲେ। ଇଏ ସରକାର ଜଗନ୍ନାଥଙ୍କ ଆଶୀର୍ବାଦରେ ହେଇଛି। ତେଣୁ ଜଗନ୍ନାଥଙ୍କ ସମ୍ପର୍କିତ ଯାହା ଯାହା ପ୍ରସଙ୍ଗ ରହିଛି ତାକୁ ସକାରାତ୍ମକ ଢଙ୍ଗରେ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ବହୁତ ବହୁତ ଧନ୍ୟବାଦ। କ୍ୟାବିନେଟ୍ ମନ୍ତ୍ରୀ ନାଉରୀ ନାୟକ ମଧ୍ୟ ଆସି ପହଞ୍ଚନ୍ତି। ଆମେ ସିଧାସଳଖ ତାଙ୍କ ଟିକେ ପ୍ରତିକ୍ରିୟା ନେବା। କଳିଙ୍ଗ ରବି ନାୟକ, ରବି ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ଚାରିଦ୍ୱାର ଖୋଲୁଛି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ରାଜ୍ୟ ସରକାରଙ୍କ ଉପସ୍ଥିତିରେ।
ଆଜି ଚାରିଦ୍ୱାର ଓଡ଼ିଶାର 4.5 କୋଟି ଜନତାକୁ ହିଁ ଖୋଲୁଛନ୍ତି। ସୋ ମେଣ୍ଡେଜ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଆମର ବିଷୟକୁ ବୁଝିବ, ଆମର ଉନ୍ନତି କରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରଭୁ ଜଗନ୍ନାଥ ଯିଏକି ବିଶ୍ୱର ଆରାଧ୍ୟ ଦେବତା, ତାଙ୍କର ଆଜି ଚାରିଦ୍ୱାର ଖୋଲିବ। ଏବଂ ସବୁଠାରୁ ଆହୁରି ଗୋଟେ ବଡ଼ କଥା ହେଉଛି ପ୍ରଭୁଙ୍କର କୌଣସି କାର୍ଯ୍ୟକ୍ରମ ପାଇଁ ଆଉ ଟିକେ ସୁଚାରୁ ରୂପେ ସମ୍ପାଦନ ହେଇପାରିବ।